ଦେଖ ପିଲାମାନେ, କୁହାଯାଇଥିଲା ଲାଷ୍ଟ କ୍ଲାସରେ କ'ଣ ଥିଲା ତମର ସର୍କୁଲାର ଟ୍ରାକ୍। ଆଜି ମେନ୍ ଫୋକସ୍ ହେଲା ଆମର କୋଉଥିରେ କହିଲ? ବ୍ୟାଙ୍କିଂ ଅଫ୍ ରୋଡରେ, ବୁଝିଲା? ବିଫୋର that ଟିକେ ତମମାନଙ୍କୁ ଜଣେଇଦେବି କ'ଣ ସର୍କୁଲାର ଟ୍ରାକ୍, ତାପରେ ବ୍ୟାଙ୍କିଂ ଅଫ୍ ରୋଡ ପଢିବା, ହେଲା? ସୋ that ଟିକେ ବୁଝିବାକୁ ଇଜି ହବ। ଦେଖ କହୁଛି କ'ଣ ସର୍କୁଲାର ଟ୍ରାକ୍ ମାନେ। ମନେକର ଏଇଟା ହେଲା ମୋ ପାଖରେ ଗୋଟେ ସର୍କୁଲାର ପାଥ୍, ବୁଝିଲା? ଏଇଠି ଧର ତମର ଗୋଟେ ଗାଡି ଯାଉଛି, ଏଇଠି ଗୋଟେ ଗାଡି ତମର କ'ଣ ହଉଛି? ଯାଉଛି। ଶୁଣ, ଯେତେବେଳେ ଗାଡି ଗୋଟେ ପର୍ଟିକୁଲାର ସ୍ପିଡରେ ଯାଉଥିବ, ତାହେଲେ ସେ ଏମିତି ଯିବ, ଆରାମସେ ଏଇପଟେ ବୁଲିକି ଯାଇପାରିବ। ଯଦି କୌଣସି କାରଣରେ ସ୍ପିଡଟା ଅଧିକା ହେଇଗଲା, ତ ଇଏ ଯାଉଥିବ, ମୁଁ ତାକୁ ବୁଲିବାକୁ ଚେଷ୍ଟା କରିବି, ସେପଟେ ନ ବୁଲି କ'ଣ ହବ? ଖସିକି ପଳେଇବ, ଯିବ ନା ନାହିଁ? ଏଇ ଜିନିଷଟା ମାର୍କ କର। ଧର ଏଇଠି ମୋର ଗାଡି ଯାଉଥିଲା ଗୋଟେ ମିନିମମ୍ ସ୍ପିଡରେ ବା ଯେତିକି ସ୍ପିଡ ଦରକାର, ସୋ that ଭଲସେ କମ୍ଫର୍ଟେବଲି ବୁଲି ପାରିବ। ଯଦି ମୋର ଏକ୍ସଟ୍ରା ସ୍ପିଡ ହେଇଗଲା, ତଥାପି ମୁଁ ଆକୁ ବୁଲେଇବାକୁ ଚାହିଁବି, ତାହେଲେ ସେ କ'ଣ ଖସିକି ପଳେଇବ। କଥା ହେଲା, ଖସିକି ଯିବା ପାଇଁ କିଏ ରେସ୍ପନ୍ସିବଲ? ଦେଖ, ଏଇଠି ହେଲା ମନେକର ତମର ସେଣ୍ଟର, ଏଇଠି ଏତିକି ରେଡିୟସ୍ ହେଲା କେତେ? ଆର। ଏଇଠି ତମର ଅଛି କଣ? କାରଟା, ଯାହାର ମାସ୍ ହେଲା m, ଗୋଟେ ଭେଲୋସିଟିରେ ଯାଉଛି v। ଦେଖ, ଏଇଠି କାର ମାନେ ଆର ତଳକୁ ପଡୁଥିବ mg। ଦେଖ, ଏମିତି ଥିବ ତମର କାରଟା ଯାଉଥିବ ନା, ତଳକୁ ପଡିବ କଣ? mg। ଉପରକୁ ପଡିବ କଣ? Normal reaction. ତାକୁ ରିପ୍ରେଜେଣ୍ଟ କେମିତି କରିବି? ଏମିତି କରିଦଉଛି। ଏଇପଟୁ ପଡିଲା କିଏ ତମର? mg। ଉପରକୁ ପଡିଲା କିଏ? Normal reaction. ଉପର ତଳ ତ ହବାର ନାହିଁ, ତାହେଲେ ଲେଖିପାରିବି n equals to mg। ସନ୍ଦେହ ଅଛି ଏଥିରେ କାହାର? I Hope କିଛି ପ୍ରୋବ୍ଲେମ ନଥିବ। N equals to ହେଇଗଲା କେତେ? mg। ଦେଖ, ଯେତେବେଳେ ଏପଟକୁ ଯାଉଥିବ, ଓଭର ସ୍ପିଡ ଯୋଗୁ ଇଏ କଣ କରିବ? ସ୍କିଡ୍ କରିବ। ସ୍କିଡ୍ କରିବା ପାଇଁ କିଏ ରେସ୍ପନ୍ସିବଲ ନା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଲାଷ୍ଟ କ୍ଲାସରେ କହିଥିଲି କିଏ? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। କାହିଁକି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ନେଲି? କାରଣ ମୁଁ ଏଇଟା ଆଜ୍ୟୁମ କରିକି ଚାଲିଛି ଯେ ମୋର ଅବଜର୍ଭର ଏଇ କାର ଭିତରେ ଅଛି, ବୁଝିହେଲା? ମୁଁ କଣ ଆଜ୍ୟୁମ କରିକି ଯାଉଛି? ମୋର ଅବଜର୍ଭର କାର ଭିତରେ ଅଛି। ଯଦି ମୁଁ ଅବଜର୍ଭରକୁ ଇନର୍ସିଆଲ ଫ୍ରେମରେ ରଖିଦେବି, ବାହାରେ ରଖିଦେବି, ତାହେଲେ ମତେ ଲାଗିବ ଏପଟକୁ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ପଡିବ। କ୍ଲିୟର ନା ଜାଣିହେଲାନି କଣ କହିଲି? ଧର କାର ଯାଉଥାନ୍ତା, ଠିକ ସ୍ପିଡ ଥାନ୍ତା, ଖୁସିରେ ବୁଲିଥାନ୍ତା। ଯେହେତୁ ଓଭର ସ୍ପିଡ ଅଛି, ବୁଲିବାକୁ ଚାହିଁଲା ବେଳକୁ ସ୍କିଡ୍ କରିକି ପଳେଇବ। ସ୍କିଡ୍ କରିବା ପାଇଁ କିଏ ରେସ୍ପନ୍ସିବଲ ନା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଯଦି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ରେସ୍ପନ୍ସିବଲ, ଇଏ ଏପଟକୁ ସ୍କିଡ୍ କରିକି ଯିବ। ଯଦି ଏପଟକୁ ସ୍କିଡ୍ କରିକି ଯିବ, ତାହେଲେ ତାକୁ ଅଟକେଇବ କିଏ? ଫ୍ରିକ୍ସନ। ଯଦି ଏପଟକୁ କାରଟା ଖସି ଖସିକା ଯାଉଛି, ତାକୁ ଅଟକଉଥିବ କିଏ? ଫ୍ରିକ୍ସନ। ଦେଖ, ତାହେଲେ ଏଇଠି ଧର ଫ୍ରି ବଡି ଡାଇଗ୍ରାମ ଟିକେ ଡ୍ର କରିବାକୁ ଚେଷ୍ଟା କର। ଉପରୁ ରହିଲା କଣ? N। ତଳକୁ ରହିଲା କଣ? mg। ଏଇପଟେ ରହିଲା କଣ ତମର? F, ସେଣ୍ଟ୍ରିଫିକାଲ ଫୋର୍ସ। ଏପଟକୁ ରହିଲା କଣ? ଫ୍ରିକ୍ସନାଲ ଫୋର୍ସ। ମତେ କୁହ, ଏଇଟା ଖସିକି କେତେବେଳେ ଯିବନି? ଏଇଟା ଖସିକି କେତେବେଳେ ଯିବନି? ଯେତେବେଳେ ଏଇ ପଟଟା ବଡ ହେଇଥିବ, ଏଇ ପଟଟା ଛୋଟ ହେଇଥିବ। ତା ମାନେ FS ଟା ବଡ ହେଇଥିବ, FC ଟା ଛୋଟ ହେଇଥିବ। FS ଜାଗାରେ ମୁଁ କଣ ଜାଣିଛି? ଧର କୋଏଫିସିଏଣ୍ଟ ଫ୍ରିକ୍ସନ କେତେ? ମିଉ। ଯଦି କୋଏଫିସିଏଣ୍ଟ ଅଫ ଫ୍ରିକ୍ସନ ଜାଣି କେତେ? ମିଉ। ତାହେଲେ FS ର ଫର୍ମୁଲା ମୁଁ କଣ ଲେଖିପାରିବି? Mu into N greater than or equal ହେଲେ ବି ଚଳିବ। ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ର ଫର୍ମୁଲା କଣ? mv square by r। ଏଇ ରେଡିୟସ ଟା କେତେ? R ନା? ତ mv square by r। Mu କୁ mu ରହିଲା, n ଜାଗାରେ କେତେ ପୁଟ୍ କରିଦେଇ ପାରିବି? Mg। ତ ପୁଟ୍ କରିଦେବି mg greater than equal to mv square by r। ଦେଖ, m କୁ m ଉଡ଼ିଗଲା, ତାହେଲେ ରହିଲା କଣ? Mu g greater than equals to v square by r or mu g r greater than equal to v square। ଆକୁ ସାଇଡରେ ଲେଖିପାରିବି କଣ? V square less than equal to mu g r or v less than equal to mu g r ର ରୁଟ ଓଭର। ଏଇଟା ମନେ ରଖ। ମୋର କହିବାର ଅର୍ଥ କଣ ନା ଯଦି କାରଟା ଏତିକି ସ୍ପିଡରେ, କେତିକି ସ୍ପିଡରେ? ମ୍ୟୁ ଜି ଆର ର ରୁଟ ଓଭର ସ୍ପିଡରେ, ଏତିକି ସ୍ପିଡରେ ଗଲା ବା ଆଠୁ କମ ସ୍ପିଡରେ ଗଲା, ତାହେଲେ କିଛି ଟେନସନ ନାହିଁ, ଆରାମ ସେ ବୁଲିକି ଯିବ। ଯଦି ଆଠୁ ସ୍ପିଡ ଅଧିକା ହେଇଗଲା, ତାହେଲେ ଖସିକି ଯିବ। ବୁଝିପାରିଲ କଣ କହୁଛି? ଯଦି ମ୍ୟୁ ଜି ଆର ସ୍ପିଡରେ ଗଲା, ତାହେଲେ ସୁରୁଖୁରୁରେ ବୁଲିବ, ବା ମ୍ୟୁ ଜି ଆର ସ୍ପିଡ ରୁ କମ ଥିଲେ ତ ଭଲରେ ବୁଲିବ। ଯଦି ଏଇ ସ୍ପିଡ ଠାରୁ ଅଧିକ ହେଇଗଲା, ତାହେଲେ ଖସିକି ପଳେଇବ। ବୁଝିପାରିଲ ନା ବୁଝିପାରିଲ? ଦେଖ, ମୁଁ ଏଇ ଯୋଉ କଣ୍ଡିସନଟା ପକେଇଲି କଣ? ଫ୍ରିକ୍ସନ ଫୋର୍ସକୁ ବଡ ନେଲି, ସେଣ୍ଟ୍ରିଫିକାଲ ଫୋର୍ସକୁ ଛୋଟ ନେଲି। ତା ମାନେ କଣ ଯେ ଫ୍ରିକ୍ସନାଲ ଫୋର୍ସଟା ଯଦି ବଡ ହେଇଗଲା, ଇଏ ସାଡକୁ ଖସି ଗଲା ବେଳକୁ ଇଏ ତାକୁ ଟାଣିକି ଧରି ପାରିବ ଭଲସେ। ତାହେଲେ ସେଇଆ ଫର୍ମୁଲା ପକେଇ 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 ମୁଁ ଭିଟା କଣ ପାଇଲି? ମ୍ୟୁ ଜି ଆର ରୁଟ ଓଭର ଠାରୁ କମ। ମ୍ୟୁ ଜି ଆର ରୁଟ ଓଭର ଠାରୁ କମ ମାନେ କଣ? ଏଇଟା ହେଲା ମୋ ପାଖେ ମ୍ୟାକ୍ସିମମ୍ ଭେଲୋସିଟି। ଆଠୁ ଅଧିକରେ ମୁଁ ଯାଇପାରିବି ନାହିଁ। ଯଦି ଗଲି, ମୋର ସ୍କିଡ୍ ହବାର ଚାନ୍ସ ଅଛି। କ୍ଲିୟର ଏ ପାଠଟା? କଥା ହେଲା କଣ ପ୍ରୋବ୍ଲେମ ନା ଯଦି ମୁଁ ହାଇୱେରେ ଯିବି, ମୁଁ ତ ସ୍ପିଡଟାକୁ ଏତେ କମ କରିକି ଯାଇପାରିବିନି। ଧର ତମେ NH ରେ ଚଲଉଛ, NH ରେ ତମେ 40 ସ୍ପିଡରେ ଯିବ କି? ଅସୁବିଧା, ଇଏ 80 100ରେ ଉଡଉଥିବ। କଥା ହେଲା କଣ, ଯଦି ଏଇ ଅଧିକା ସ୍ପିଡ ପାଇଁ କଣ କରିବା, କେମିତି ବାଲାନ୍ସ କରିବା? ଦେଖିଥିବ ତମ ମାନେ ସମସ୍ତେ NH ରେ ଯେତେବେଳେ ଯାଉଥିବ ନା, ତମର ରୋଡକୁ ଦେଖିବ ଟିକେ ଏମିତି ବଙ୍କା କରିଦିଆଯାଏ, କରିଦିଆଯାଏ। ଦେଖିଥିବ, ମାର୍କ କରିଥିବ, ଯେତେବେଳେ NH ରେ ଯାଉଥିବ କଣ କରାଯାଏ? ତମ ରୋଡ ଏମିତି ନର୍ମାଲ ଥିଲା, ରୋଡଟାକୁ ଏମିତି ଟିକେ କରାଯାଇଥାଏ। ରୋଡଟା ତମର ଏମିତି ଥିଲା ନା, ରୋଡ କେମିତି କରାଯାଇଥିବ? ଟିକେ ବଙ୍କେଇ ଦିଆଯାଇଥିବ।
ଏମିତି ରୋଡଟା ଥିବ, ରୋଡ କଣ କରାଯାଇଥିବ? ବଙ୍କେଇ ଯାଇଥିବ। ଆକୁ କେମିତି ରିପ୍ରେଜେଣ୍ଟ କରିବେ? ରିପ୍ରେଜେଣ୍ଟ କରିବାକୁ ଅସୁବିଧା, ମୁଁ ଗୋଟେ ଆନିମେସନ ଦେଇଦେବି ୟାର, ଦେଖିବ। ଏମିତି ରୋଡଟାକୁ ଟିକେ ବଙ୍କେଇ ଦିଆଯାଇଥିବ। ରୋଡଟା ଏମିତି ଥିଲା, ରୋଡଟା ପୁରା ଫ୍ଲାଟ୍ ଥିଲା, ରୋଡଟା ପୁରା ଏମିତି ଫ୍ଲାଟ୍ ଥିଲା, ରୋଡ କଣ କରାଯାଇଥିବ? ଟିକେ ବଙ୍କା ହେଇଯାଇଥିବ। ବଙ୍କା ହେଲେ କଣ ହବ ନା ଇଏ ଏପଟକୁ ସ୍କିଡ୍ କଲା ବେଳକୁ ଏଇ ଇନକ୍ଲିନେସନଟା ଯେମିତି ତାକୁ ଅଟକେଇ ଦବ। ବୁଝିପାରିଲ? ଆଜି ଟିକେ ନଏଜ ପ୍ରୋବ୍ଲେମ ହଉଥିବ। ଦେଖ, ଏଇ ଆଙ୍ଗେଲଟା ମନେକର କେତେ ଇନକ୍ଲିନେସନ କରାହେଇଛି? ଥିଟା। ଏଇଠି ଅଛି ତମର କଣ? କାର। ଏଇ ଯୋଉ ବଙ୍କେଇବାଟାକୁ ହିଁ କହନ୍ତି banking of road, banking angle। ଏଇଟାକୁ କହନ୍ତି ବ୍ୟାଙ୍କିଂ ଆଙ୍ଗେଲ। ଏଇଟା କଣ କହନ୍ତି ନା ତମର banking angle। Banking of road ମାନେ ବୁଝିପାରିଲ ନା ନାଇଁ? ନିଜେ ଦେଖିଥିବ ଏନଏଚ ରେ ଯେତେବେଳେ ଯାଉଥିବ ଗାଡିଟା ଏମିତି ଥାଏ ନା ରୋଡ, ଯେତେବେଳେ ଯୋଉଠି ସର୍କୁଲାର ପାଥ ହେଇଥିବ ବା ଯୋଉଠି ଟର୍ନ ହେଇଥିବ, ଏଇଟାକୁ ଟିକେ ଖାଲି ଏମିତି କରାଯାଏ, ସୋ that ଯେତେବେଳେ କାରଟା ଯିବ, ସ୍କିଡ୍ କଲା ବେଳକୁ ଟିକେ ଅଟକିଯିବ। ବୁଝିହେଲା? ଦେଖ, ଆର ମାସ୍ ମନେକର ହେଲା ଏମ୍, କାରଟା ଯାଉଛି ଗୋଟେ ଭେଲୋସିଟିରେ କେତେ? ଭି। ଏଇଟା ହିଁ ତ ସର୍କୁଲାର ଟ୍ରାକ୍ ନା, ଏଇଠି କୋଉଠି ସେଣ୍ଟର ଥିବ। ଶୁଣ, ଏଇଠି ଟିକେ ଭଲସେ ବୁଝିବ। ଏଇଠି ଏମ୍ ମାନେ ଆର ତଳକୁ ପଡିବ କେତେ? ଏମଜି। ଏଇପଟେ ପଡୁଥିବ କିଏ? Normal reaction M. ଦେଖ, ସ୍କିଡ୍ କୁଆଡୁ କରିବାକୁ ଚାହୁଁଥିବ? ଏପଟକୁ। ସ୍କିଡ୍ ସବୁବେଳେ କୁଆଡେ କରିବାକୁ ଚାହୁଁଥିବ? ଏପଟକୁ। ତ ଏପଟକୁ ସ୍କିଡ୍ କରିବାକୁ ଚାହୁଁଥିବ। ଯଦି ମୁଁ ଏଇ କାର ଭିତରେ ଥାଇକି ଦେଖୁଛି, ତାହେଲେ ଏପଟେ ପଡିବ କଣ ମୋର? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। କଣ ପଡିବ? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଯଦି ଏପଟେ ସେଣ୍ଟ୍ରି, ଦେଖ, ଏଇଟା ମୁଁ କରୁଛି କାହା ପାଇଁ କହିଲ? ତମ କୋର୍ସରେ ଅଛି ସ୍ମୁଥ ସରଫେସ। ସ୍ମୁଥ ସରଫେସ ମାନେ ଫ୍ରିକ୍ସନ କଥା ଏଠି ନବାରେ ନାହିଁ। କାହା ପାଇଁ କରାହେଇଛି ଏଟା? ସ୍ମୁଥ ସରଫେସ, ଫ୍ରିକ୍ସନକୁ ନବାରେ ନାହିଁ। ତାହେଲେ ଏତିକି ଫୋର୍ସ ପଡୁଛି, ଆଉ ତ କିଛି ଫୋର୍ସ ପଡୁନି। ତଳକୁ ଏମଜି, ସରଫେସ ଦେଲା ନର୍ମାଲ ରିଆକ୍ସନ, ଇଏ ଚାହିଁବ ଏପଟକୁ ସ୍କିଡ୍ କରିକି ଯିବା ପାଇଁ, ସେଥିପାଇଁ ରେସ୍ପନ୍ସିବଲ କିଏ? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଗୋଟେ କାମ କର, ଏଠି ଏନ୍ ଟାକୁ ଏଇନା ବାଲାନ୍ସ କର। ଦେଖ, ଏଇଟା ଥିଟା ମାନେ ଏଇଠି ଯଦି ଟାଣିବି, ଏଇଟା ଥିଟା ମାନେ ଏଇଟା କେତେ ହେଇଯିବ? ଥିଟା। ତାହେଲେ ଏଇଟା କେତେ ହେଇଯିବ? ଏନ୍ କସ୍ ଥିଟା। ଏପଟଟା କଣ ହବ? N sin theta. Clear? ଏଇ ଆଙ୍ଗେଲଟା ଥିଟା ହେଲାଣି ମାନେ ଏଇ ଆଙ୍ଗେଲଟା କେତେ ହେଇଯିବ ତମର? ଥିଟା। ଏଇଟା ଥିଟା ହେଲାଣି ମାନେ ଏଇଟା କେତେ ହେଇଯିବ? ଏନ୍ କସ୍ ଥିଟା। ଏଇଟା କେତେ ହେଇଯିବ? ଏନ୍। ବୁଝିହେଲା? ଦେଖିଲ, ଆଟ୍ ଇକ୍ୱିଲିବ୍ରିୟମ କଣ୍ଡିସନରେ ମୁଁ ଏନ୍ କସ୍ ଥିଟାକୁ କାହା ସାଙ୍ଗରେ ଇକ୍ୱେଟ କରିପାରିବି? ଏମଜି ସାଙ୍ଗରେ। ଏନ୍ ସାଇନ୍ ଥିଟାକୁ କାହା ସାଙ୍ଗରେ ଇକ୍ୱେଟ କରିପାରିବି? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ସେଣ୍ଟ୍ରିଫ୍ୟୁଗାଲ ଫୋର୍ସର ଫର୍ମୁଲା କଣ? ଯଦି ଭି ଭେଲୋସିଟିରେ ଯାଉଛି, mv square by r। ତ m v square by r। ଗୋଟେ କାମ କର, ଏଇଟା ହେଲା ଇକ୍ୱେସନ 1, ଏଇଟା ହେଲା ଇକ୍ୱେସନ 2। ଦୁଇରେ ଏକକୁ ହରିଦିଅ, ତାହେଲେ n sin theta by n cos theta equal to m v square by r divided by mg। ଦେଖ, ଏଇଟା ସାଙ୍ଗରେ ଏଇଟାକୁ ହରିଲି, n sin theta କୁ n sin theta divided by n cos theta, n cos theta। ଏଠି ରହିଲା mv square by r, ରହିଲା mv square by r, mg କୁ mg ରହିଲା। ବୁଝିଲା? N n କଟିଗଲା, sin theta by cos theta କେତେ ହେଇଯିବ? Tan theta। ଏଠି m m କଟିଗଲା, ରହିବ କେତେ? V square by r g, v square by r g। Or v square ଟା କେତେ ହେଇଯିବ? R g tan theta। Or v ଟା କେତେ ହେଇଯିବ? R g tan theta ର ରୁଟ ଓଭର। ଏଇଟା ହେଲା କଥା। ବୁଝିଲା? ଯଦି ଗୋଟେ ତମର ଥିଟା ଆଙ୍ଗେଲରେ ଇନକ୍ଲିନେସନ ଅଛି, ବ୍ୟାଙ୍କିଂ ଆଙ୍ଗେଲ ଥିଟା ଅଛି, ତାହେଲେ ତମକୁ କେତେ ସ୍ପିଡରେ ଯାଇପାରିବ ନା v equal to rg tan theta ର ରୁଟ ଓଭର ସ୍ପିଡରେ ତମେ ଯାଇପାରିବ। ଏତିକ ସ୍ପିଡରେ ତମେ କଣ କରିପାରିବ? ଯାଇପାରିବ। ବୁଝିପାରିଲ? ଦିଟାଙ୍କ କମ୍ପାରିଜନ କଣ କରାଗଲା? ପ୍ରଥମ ଥିଲା ତମର ସର୍କୁଲାର ଟ୍ରାକ୍। ସର୍କୁଲାର ଟ୍ରାକରେ କଣ ହେଲା ନା ମୋର ଯଦି ମ୍ୟୁ ଜି ର ରୁଟ୍ ଓଭର ସ୍ପିଡ ଠାରୁ ଅଧିକ ମୋ ଗାଡ଼ି ହେଇଯାଉଛି, ତାହେଲେ ସେ କଣ ହଉଛି ନା ଖସିକି ପଳଉଛି, ସ୍କିଡ୍ ହେଇଯାଉଛି। ତ ତାକୁ ଆଭଏଡ କରିବା ପାଇଁ ଆମେ କଣ କଲେ ନା ରୋଡଟାକୁ ଟିକେ ବ୍ୟାଙ୍କ କରିଦେଲେ। ବ୍ୟାଙ୍କ କରିଦେଲେ ମାନେ ତମ ରୋଡଟା ଏମିତି ଥିଲା, ଏମିତି ଥିଲା ନା ରୋଡକୁ ଟିକେ ଖାଲି ଏମିତି ବଙ୍କେଇ ଦେଲ। ରୋଡ ଏମିତି ଥିଲା, ଏମିତି ଥିଲା, ସୋ that ଏଇଠୁ ଯେତେବେଳେ ଖସିକି ଯିବ, ଖସିଗଲା ଗୋଟେ ବ୍ୟାଙ୍କିଂ ପଳେଇଲା ନା, ଗୋଟେ ଅଧିକ ଟିକେ ଉପରକୁ ଉଠିକି ଯିବାକୁ ପଡ଼ିବ, ସେଥିପାଇଁ ଟିକେ ଏକ୍ସଟ୍ରା ଫୋର୍ସ ଟାଇପର ଗୋଟେ ପଡ଼ିଗଲା। ସୋ that ଟିକେ ଅଧିକା ଆଙ୍ଗେଲ ହେଲେ ବି ବା ଅଧିକ ସ୍ପିଡ ହେଲେ ବି ସେଇଟା କଣ ହେଇପାରିବ? ମ୍ୟାନେଜ ହେଇପାରିବ। ବୁଝିପାରିଲ କଣ କହିଲି? ଦେଖ, ତା ପାଇଁ ବ୍ୟାଙ୍କିଂ ପାଇଁ ଡେରିଭେସନ କରାହେଲା। ମନେକର ବ୍ୟାଙ୍କିଂ ଆଙ୍ଗେଲଟା ହେଲା କେତେ? ଥିଟା। ମାସ୍ ଅଛି କଣ? ଏମ୍। ତଳକୁ ପଡ଼ିଲା ଏମ୍ ଜି, ଏପଟେ ପଡ଼ିଲା କଣ? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। କୁଆଡ଼କୁ? ଯୁଆଡ଼କୁ ସ୍କିଡ୍ କରିବାକୁ ସେ ଚାହିଁବ। ତାପରେ ରହିଲା ତମର ନର୍ମାଲ ରିଆକ୍ସନ କଣ? ଦେଖ, ନର୍ମାଲ ରିଆକ୍ସନଟା କୁଆଡ଼େ? ସର୍ଫେସ୍ ସହିତ 90 ଡିଗ୍ରୀ। କଥା ହେଲା, ତମ ମନରେ କାହାର ପ୍ରଶ୍ନ ଉଠୁଥିବ, ସାର୍ ଆମେ ଲଜ୍ ଅଫ୍ ମୋସନ ସାରା ଏମଜି କୁ ବାଲାନ୍ସ କରୁଥିଲେ, mg cos theta, mg sin theta କରୁଥିଲେ, ଏଠି କିନ୍ତୁ ଆପଣ କାହିଁକି ନର୍ମାଲ ରିଆକ୍ସନକୁ ରିଜଲ୍ଭ କଲେ? ଏଇଥିପାଇଁ କଲି ସୋ that ମୋର ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଗୋଟେ କାହା ସାଙ୍ଗରେ ବାଲାନ୍ସ ହେବା ଦରକାର। ଯଦି ଏମଜି କୁ ବାଲାନ୍ସ ରିଜଲ୍ଭ କରିଥାନ୍ତ, ଏପଟେ ଆସିଥାନ୍ତା ଏମଜି କସ୍ ଥିଟା, ଏପଟେ ଆସିଥାନ୍ତା ଏମଜି ସାଇନ୍ ଥିଟା, ସେଟା କିଛି କାମରେ ହିଁ ଲାଗିନଥାନ୍ତା। ବୁଝିପାରିଲ? ସେଥିପାଇଁ ମୁଁ କାହାକୁ ଏଠି ରିଜଲ୍ଭ କଲି? ନର୍ମାଲ ରିଆକ୍ସନକୁ। ଗୋଟେ ଏନ୍ କସ୍ ଥିଟା, ଗୋଟେ ଏନ୍ ସାଇନ୍ ଥିଟା ହେଇଗଲା। ବୁଝିପାରିଲ? ଏନ୍ କସ୍ ଥିଟା ଗୋଟେ ଭାଙ୍ଗିଦେଲି, ଆଉ ଗୋଟେ କାହାକୁ ଭାଙ୍ଗିଦେଲି? ଏନ୍ ସାଇନ୍ ଥିଟାରେ। ଏନ୍ କସ୍ ଥିଟା ତଳେ କିଏ ଅଛି? ଏମ୍ ଜି। ତ ସେ ଦିଟାଙ୍କ ଇକ୍ୱାଲ। ଏନ୍ ସାଇନ୍ ଥିଟା ସାଙ୍ଗରେ କିଏ ଅଛି? M V square by R. So ସେ ଦିଟାକ ଇକ୍ୱାଲ। ତାପରେ ଦିଟାଙ୍କ ଇକ୍ୱେସନକୁ ଡିଭାଇଡ କରିଦେଲି, n sin theta by n cos theta, sin theta by cos theta ହେଇଗଲା tan theta, m v square by r divided by mg, m m କଟିଗଲା, ରହିଲା କ'ଣ? V square by r g। ତ ଭି ଆସିଗଲା କେତେ? ଆର୍ ଜି ଟ୍ୟାନ୍ ଥିଟାର ରୁଟ୍ ଓଭର।
ବୁଝିପାରିଲ କ'ଣ କହୁଛି? ଯେହେତୁ କଲେଜରେ ଭିଡ଼ିଓ କରାହେଉଛି, ଟିକେ ନଏଜ୍ ଅଧିକା ଥିବ। ଯଦି କାହାର ବୁଝିବାରେ ଅସୁବିଧା ହୁଏ ତ ଫିର୍ ବି ମୋତେ ଟିକେ ଜଣେଇବ, ଆଉ କିଛି କରିବେ। ଏତିକି ହେଲା ତମର circular track and banking of road. ଆଉ ଗୋଟିଏ ପାର୍ଟ ରହିଲା କ'ଣ ନା ତମର ଭର୍ଟିକାଲ ସର୍କଲ। ବୁଝିଲା? ଏଇ ଜିନିଷଟା ଟିକେ ଭଲସେ ମନ ଦେଇକି ଆନାଲିସିସ୍ ନିଜେ କର। ବ୍ୟାଙ୍କିଂ ଅଫ୍ ରୋଡ୍ ମାନେ କ'ଣ? ଦେଖ, ଏମିତି ଥିଲା ମୋ ରୋଡଟା, ଏମିତି ଧର ଗୋଟେ ସର୍କୁଲାର ରୋଡ ଏମିତି ଅଛି, ତ ଗାଡ଼ି ଗଲାବେଳକୁ ସ୍କିଡ୍ କରି ପଳେଇବ। ଯଦି ମୁଁ ଏଇଟା ଟିକେ ଉଠେଇଦେବି, ତାହେଲେ ଗାଡ଼ି ଟିକେ ଉପରକୁ ଉଠିବାକୁ କଷ୍ଟ ହବ। ସେଇଥିପାଇଁ ରୋଡଟା କ'ଣ କରିଦିଆଯାଏ? ବ୍ୟାଙ୍କ କରିଦିଆଯାଏ। ଯଦି ବ୍ୟାଙ୍କ କରାଗଲା, ତାହେଲେ ଭେଲୋସିଟି ଟିକେ ବଢ଼େଇକି ଗଲେ ବି ଚଳିବ। ଯଦି ଖାଲି ନର୍ମାଲ ସର୍କୁଲାର ଟ୍ରାକ୍ରେ ତମେ 40 ସ୍ପିଡ଼ରେ ଗଲାବେଳକୁ ଖସିକି ପଳଉଛ, ଯଦି ରୋଡଟା ଟିକେ ବ୍ୟାଙ୍କ କରିଦିଆଯାଇଛି, ସେ 40 ଜାଗାରେ ତମେ 70-80 ସ୍ପିଡ଼ରେ ଯାଇପାରିବ। କାରଣ NH ଫେନ୍ଏଚ୍ ମାନଙ୍କରେ ଆମର ଟିକେ ଅଧିକ ସ୍ପିଡ଼ରେ ଯିବାକୁ ପଡ଼େ ନା, ବୁଝିହେଉଛି? ଆଉ ସେଠି ଯଦି ଟିକିଏ ଗୋଟେ ଛୋଟିଆ ବୁଲାଣି ପଡ଼ିଲା ବେଳକୁ ତମେ ଖସିକି ପଳଉଥିବ, ତାହେଲେ ସେ ରୋଡ଼ର ଆଉ କ'ଣ ଲାଭ? ସେଥିପାଇଁ କ'ଣ କରିଦିଆଯାଏ? ରୋଡ଼କୁ ଟିକେ ବ୍ୟାଙ୍କ କରିଦିଆଯାଏ। I Hope ଏତିକି ପର୍ଯ୍ୟନ୍ତ ସମସ୍ତେ ଜାଣିପାରିଥିବ। ଫିର୍ ବି ଯଦି କିଏ କେଉଁଠି ନ ଜାଣିପାରିଲ, ମୋତେ କାଇଣ୍ଡଲି ଟିକେ ଜଣେଇବ। ଓକେ।